ସେଦିନ ତାକୁ ମୁଁ ଦ୍ରୌପଦୀ ସହିତ ତୁଳନା କରିଥିଲି, କିନ୍ତୁ ଏବେ ସେ ସତରେ ଦ୍ରୌପଦୀ ସାଜି ପୁରା ଓଡ଼ିଶାରେ ନିଆଁ ଲଗେଇ ସାରିଲାଣି।
ଯିଏ ନାରୀକୁ ସୁରକ୍ଷା ଦେଇପାରୁନି, ସିଏ ହେଉଛି ଗୋଟେ ଅଯୋଗ୍ୟ ସରକାର।
ଅମୃତା ପାଢ଼ୀଙ୍କ ଗଣଦୁଷ୍କର୍ମକୁ ନେଇ ଆଜି ସାରା ରାଜ୍ୟରେ ଯେଉଁଭଳି ଭାବେ ବିକ୍ଷୋଭ ଚାଲିଛି, ଆପଣ ସେଇ ଚାପରେ କ'ଣ ଆଜି ଇସ୍ତଫା ଦେଉଛନ୍ତି?
ସରକାର ଚଲେଇବାକୁ ହେଲେ ଅନେକ ପ୍ରକାର ଚାପର ସମ୍ମୁଖୀନ ହେବାକୁ ପଡ଼େ, କିନ୍ତୁ ଦକ୍ଷ ରାଜନେତା ଚାପ ତଳେ ଦବିକି ନୁହେଁ, ଚାପ ସତ୍ତ୍ୱେ କାର୍ଯ୍ୟ କରିଥାଏ।
ଆପଣଙ୍କୁ ଲାଗୁଛି କି ଯଦି ଆପଣ ଧନଞ୍ଜୟ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ଆଜି ଆପଣଙ୍କୁ ଇସ୍ତଫା ଦେବାକୁ ପଡ଼ିନଥାନ୍ତା?
ଯଦି ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କୁ ଅନ୍ଧପୁତ୍ର ଅନ୍ଧ ବୋଲି କହି ପରିହାସ ନ କରିଥାନ୍ତେ, ତାହେଲେ କ'ଣ ମହାଭାରତ ଯୁଦ୍ଧ ହେଇନଥାନ୍ତା?
ଆପଣଙ୍କ ପରେ ଏବେ କ'ଣ ହେମନ୍ତ ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ କି?
ମୁଖ୍ୟମନ୍ତ୍ରୀ ସେହି ବ୍ୟକ୍ତି ହେବା ଦରକାର ଯାହା ବିରୁଦ୍ଧରେ ପାର୍ଟି ପ୍ରତି ନିଷ୍ଠାକୁ ନେଇ କୌଣସି ପ୍ରକାର ପ୍ରଶ୍ନବାଚୀ ନାହିଁ।
ରାଉତରାୟ ଜିନ୍ଦାବାଦ।